ମୋଦି ଗ୍ୟାରେଣ୍ଟି ଆଉ ନବୀନ ବ୍ରାଣ୍ଡ। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଚେହେରା କରି ବିଜେପି ପ୍ରାୟ ରାଜ୍ୟରେ ନିର୍ବାଚନ ସଫଳତା ପାଉଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟୀ ହେବା ପରେ ମୋଦି ଗ୍ୟାରେଣ୍ଟି ଗୋଟିଏ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ଆଉ ମୋଦିଙ୍କୁ ବିଶ୍ୱାସ କରି ଲୋକେ ଭୋଟ ଦେଉଛନ୍ତି ବୋଲି ବିଜେପି ନେତା ଦାବି କରୁଛନ୍ତି। ହେଲେ ଏହାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କେତେ ପଡ଼ିବ, ତା ଉପରେ ଏବେ ସମସ୍ତଙ୍କ ନଜର ଆଉ ଚର୍ଚ୍ଚା। କାରଣ ଓଡ଼ିଶାରେ ବିଜେପି ମେଣ୍ଟରୁ ଓହରିଯିବା ପରେ ବିଜେଡି ଏକାକୀ ସରକାର ଗଢ଼ି ଆସୁଛି 2009 ମସିହାଠାରୁ। ଯଦିଓ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ରାଜ୍ୟ ବିଜେପି ଉତ୍ସାହିତ ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟରେ ସଫଳତା ସେଭଳି ପାଇପାରିନି। ଅନ୍ୟପଟେ ଶାସକ ଦଳର ନେତା କହୁଛନ୍ତି ଯେ 2000 ମସିହାରୁ ଏପର୍ଯ୍ୟନ୍ତ ନବୀନ ମଡେଲ ହିଁ ଚାଲୁଛି, ଏଠାରେ ଅନ୍ୟ କୌଣସି ମଡେଲ ଚାଲିପାରିବ ନାହିଁ ବୋଲି ସେମାନଙ୍କର ଯୁକ୍ତି। କିନ୍ତୁ ଏହା ମଧ୍ୟ ଏବେ କହୁଛନ୍ତି ଯେ ମୋଦିଙ୍କର ଲୋକପ୍ରିୟତା ରହିଛି, ହେଲେ ପ୍ରତିଶ୍ରୁତି ଦେଇ ପୂରଣ କରିବାରେ ବିଫଳ ହେଉଛି ବିଜେପି। ଅର୍ଥାତ୍ ବିଜେପିକୁ ସମାଲୋଚନା ଆଉ ମୋଦିଙ୍କ ବ୍ରାଣ୍ଡ ବା ଲୋକପ୍ରିୟତାକୁ ସ୍ୱୀକାର।
देश की हर बहन बेटी को यही कहूंगा कि आपसे जो वायदा बीजेपी ने किए हैं वो 100% पूरे किए जाएंगे। और ये मोदी की गारंटी है। और मोदी की गारंटी यानी गारंटी पूरा होने की गारंटी। हर बीजेपी कार्यकर्ता को सलाह दूंगा, आग्रह करूंगा, अब आज से आपको मोदी की गारंटी वाली इस गाड़ी के आगे आगे चलना है। मोदी की गारंटी वाली गाड़ी देश की सफलता की गारंटी बनेगी और ये भी मोदी की गारंटी है। और आपको एक बात और याद रखनी है, जहां जहां दूसरों से उम्मीद खत्म होती है वहां से मोदी की गारंटी शुरू होती है।